ଆଉ କଷ୍ଟ ଆଉ କ୍ଷୋଭ ଆଉ ଯନ୍ତ୍ରଣା କଷ୍ଟଟା ଗୋଟେ ମାଲିକକୁ ସେତେବେଳେ ହୁଏ ଯେତେବେଳେ ସେ ହାରାସମେଣ୍ଟ ହେଇଯାଏ। ମାନେ ମୁଁ ମୋ କଥା କହିବି, ମୁଁ ଗୋଟେ ଲୋକଠାରୁ ଆଣିଥିଲି 80 ଲକ୍ଷ ଟଙ୍କା ଧାରେ। ମୋ ନିଜର ସୁନା ବନ୍ଧା ପକେଇଥିଲି, ମୋ ନିଜର ଜାଗା ବନ୍ଧା ପକେଇଥିଲି, ମୋ ନିଜର ପଇସା ମୁଁ ଯାହା ରଖିଥିଲି ତାକୁ ଆଣିଥିଲି, କମିଟିରୁ ପଇସା ଉଠେଇଥିଲି। ଏମିତି କରିକି ମୁଁ ଯାତ୍ରାପାଟି କରିଥିଲି। 150 କଳାକାରଙ୍କୁ ବଞ୍ଚେଇବି, 150 ଘର ପୋଷିବି, ଟେକ୍ନିସିଆନକୁ ପୋଷିବି ବୋଲି। ସେମାନେ ଜାଣି ରଖିବା ଉଚିତ, ସବୁ ପରେ ବି ରାଣୀ ପଣ୍ଡା ହେଉଛି ଗୋଟାଏ ମାଲିକ। ସବୁ ପରେ ବି ମାଲିକ ପରେ ସିଏ ହେଉଛି ପ୍ରଥମେ ଗୋଟେ ଝିଅ ପିଲାଟେ ଅନୁଷ୍ଠାନ କରିଛି, କେତେ କଷ୍ଟ ସେ ଅନୁଷ୍ଠାନ କରିଛି, ଆମେ ତାକୁ ସପୋର୍ଟ ଦେବା, ସାଥ ଦେବା ନା। 15 ତାରିଖ ହେଇଗଲା, 15 ତାରିଖ ଆଜି ପଇସା ମିଳିଲାନି, ଏ ଚାଲ ପାଉଡ଼ର ମାଖିବାନି, ପଳେଇବା ଘରକୁ, ମୋବାଇଲ ସୁଇଚ୍ ଅଫ୍ କରିଦେବେ, ଘରେ ଯାଇକି ଥିରଥାରେ ଶୋଇବେ। ଚିନ୍ତା ନାହିଁ ଯେ ମାଲିକଟା କରିବ କ'ଣ, ପବ୍ଲିକ ଆସି ବାଡ଼େଇବା ଉପରେ, କମିଟି ବାଲା ଆସି ବାଡ଼େଇବା ଉପରେ। ଯେତେବେଳେ କିଛି କଳାକାରମାନଙ୍କ ପାଇଁ ପାର୍ଟିର କୋଟି କୋଟି ଟଙ୍କା ଲସ୍ ହେବ, ମାଲିକ କେଉଁଠୁ ଆଣି ପଇସା ଦେବ କଳାକାରଙ୍କୁ? ପଇସା ନଦେଲେ ମାନେ ଯାଇକି ମିଡ଼ିଆ ଟିଭିରେ ଯାଇ ଗପିବେ, ଆଜ୍ଞା ନମସ୍କାର, ମୁଁ ଅମିକେଇ ଆର୍ଟିଷ୍ଟ, ମୁଁ ଥିଲି ନାଟ୍ୟ ମଣ୍ଡପରେ, ରାଣୀ ପଣ୍ଡା ମୋର ପଇସା ଖାଇଗଲା ଆଜ୍ଞା, ଦେଲା ନାହିଁ ଆଜ୍ଞା, ମୁଁ ଭାରି ଗରିବ କଳାକାରଟିଏ, ହେଲେ ମୋର ମନ କଷ୍ଟ ହେଇଗଲା, ଦୁଃଖ ହେଇଗଲା, ରାଣୀ ପଣ୍ଡା ମୋତେ ନିରାଶ କରି ଫେରେଇ ଦେଲେ। ତମେ ଯେଉଁ ରାଣୀ ପଣ୍ଡାକୁ ହାରାସ କରିଦେଲ, ରାଣୀ ପଣ୍ଡାର ଇଜ୍ଜତ ଧଜିଆ ଉଡ଼େଇଦେଲ, ତାର କ'ଣ? ମୁଁ କଳାକାରଙ୍କୁ ବଞ୍ଚେଇବା ଚକ୍କରରେ, ଟେକ୍ନିସିଆନକୁ ବଞ୍ଚେଇବା ଚକ୍କରରେ ଆଜ୍ଞା ମୁଁ ମୋର ଏପର୍ଯ୍ୟନ୍ତ ମୁଁ ଜିନିଷ କିଣାବାଲାକୁ 40 ଲକ୍ଷ ସୁଝି ନାହିଁ, ଧାର କରିଥିବା ପଇସା ଆଜ୍ଞା ମୁଁ 70 ଲକ୍ଷ ସୁଝି ପାରିନାହିଁ, ଏବଂ ଆହୁରି ଯେଉଁଠି ଯାହା ବାକି ବୁକର କରଜ ଦାମ କରି ତାକୁ ବି ସୁଝି ପାରିନାହିଁ, ମୋର ନିଜର ଜାଗା ବ୍ୟାଙ୍କରୁ ମୁକୁଳେଇ ପାରିନାହିଁ, ମୋ ନିଜର ସୁନା ଗହଣା ବି ବ୍ୟାଙ୍କରୁ ମୁକୁଳେଇ ପାରିନାହିଁ। ତେଣୁ ମୁଁ ଗୋଟିଏ କଥା କହିବି, ରାଣୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ସରି ସ୍ୱର୍ଣ୍ଣ ମହଲର ମାଲିକ ଯାହା କହିଛନ୍ତି ସତରେ 100ରୁ 1000% ସତ୍ୟତା ଅଛି, କିନ୍ତୁ 100ରୁ 60-70% କଳାକାର ହେଉଛନ୍ତି ସେଇଆ, ବାକି ଯେତିକି ରହିଲେ ସିଏ ଗୋଟେ ଦୃଷ୍ଟିରୁ ଭଲ। ମୁଁ ନିହାତି ସପୋର୍ଟ କରିବି ଆଜ୍ଞା, କରିବି। ସେ ସତ୍ୟ କଥା କହିଛନ୍ତି, ନିରାଟ ସତ କଥା କହିଛନ୍ତି। ସତ କଥା କହିଲେ ବା ଲାଗିଗଲେ ପରା ଉତ୍ପାତ ହୁଅନ୍ତି। ବାପା ଯଦି ପୁଅକୁ କୁକୁର କହିଦେଲା କି ଝିଅକୁ କୁକୁର କହିଦେଲା, ଅସୁବିଧା କୋଉଠି ରହିଲା? ତମେ ପରା ସେଇ ମାଲିକ ପାଖରେ, ବାବୁ କ'ଣ କରିବି ବାବୁ, ପଇସାଟା ଆଜି ନ ପାଇଲେ ବାବୁ ମୋ ପିଲାଟି ମରିଯିବ ବାବୁ, ମୋ ମା ଦେହ ଶଯ୍ୟାଶାୟୀରେ ପଡ଼ିଛି। କିଛି ହେଇନଥିବ ତାଙ୍କର, କିଛି ହେଇନଥିବ। ପଇସା ମାଗିବାର ଏଇଟା ହେଉଛି ଗୋଟେ ମାଧ୍ୟମ। ମିଛରେ କହିବେ ଗାଡ଼ି ଟାୟାର ଫାଟିଗଲା ଆଜ୍ଞା ମୁଁ ଯାଇପାରିବିନି। କିରେ ତୋ ଗାଡ଼ି ଟାୟାର ଫାଟିଲା ମାଲିକ କ'ଣ କରିବ? ତୁ ଗାଡ଼ି ସଜାଡ଼ିବୁ କି ଆଉ ଗୋଟେ ଗାଡ଼ି କରିକି ଆସି ପହଞ୍ଚିବୁ, ସେଇଟା ତୋ ଉପରେ ଡିପେଣ୍ଡ କରେ, ତୋ ଉପରେ ଡିପେଣ୍ଡ କରେ ତୁ କେମିତି ଆସି ପହଞ୍ଚିକି ଯାତ୍ରାଟା କରିବୁ। ତୁ ଯେଉଁ ଆସିଲୁନୁ, ମାଲିକର ଯେଉଁ ଲସ୍ ହେଲା ସେ ଲସ୍ କିଏ ଭରିବ? ତାହେଲେ ମାଲିକ କାହିଁ ପଇସା ଦେବ ତୁମକୁ? ମୁଁ ମାଲିକ ହେଇନଥିଲି ଆଜ୍ଞା, ମୁଁ ମାଲିକ ହେଇଛି ବୋଲି ଆଜ୍ଞା ଜାଣିଛି। ଆଉ ଯେଉଁମାନେ ବି ବର୍ତ୍ତମାନର ମାଲିକ ହେଇଛନ୍ତି କି ଆଗରୁ ବି ମାଲିକ ହେଇଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଆଜ୍ଞା, ଦୀର୍ଘ ଦିନ ଧରି ଯାତ୍ରା ସଂସ୍ଥା ବନ୍ଦ କରିଦିଅ, ବନ୍ଦ କରିଦିଅ, ସବୁଠାରୁ ବେଟର। ଏ କିଛି କଳାକାରଙ୍କ ଗ୍ରୁପିଜିଂ କରିବା, ମାଲିକ ବିରୁଦ୍ଧରେ ଗପିବା, ମାଲିକକୁ ହାରାସମେଣ୍ଟ କରିବା, ମେଣ୍ଟାଲି ଟର୍ଚର କରିବା, ମିଛ କହିକି ମାଲିକଠାରୁ ଲୁଟିବା, ଯାହା ଘରକୁ ଯାଇଥିବେ, ଯେଉଁଠି ରହିଥିବେ, ଯେଉଁଠି ରହିବାକୁ ଦିଆହେଇଥିବ କଳାକାରଙ୍କୁ, କାହା ବଲ୍ ଚୋରେଇ ଦେଇଥିବେ, କାହାର ଗୋଟେ କାଚ ଗିଲାସ ସେମାନେ ଚୋରେଇ ଦେଇଥିବେ, କାହା ଝାଡ଼ୁ ଛାଞ୍ଚୁଡ଼ି ନେଇଯାଇଥିବେ। ଆରେ ଏତେ ଛୋଟ ଲୋକ କୁକୁର ମାନେ। ଯେଉଁ କାହା ଘରେ ଯଦି ଟଙ୍ଗା ହେଇଥିବ, ଯେଉଁ ସେ ଲୁଗା ଟାଙ୍ଗିବାକୁ ଯେଉଁ ଟଙ୍ଗା ହେଇଥିବ ରସି, ସେ ରସି ବି ଆଣିକି ତାଙ୍କ ରୁମ୍ରେ ଆଣି ବାନ୍ଧି ଦେଇଥିବେ, ଆଉ ଗଲାବେଳକୁ ତାକୁ ବି ବେଗରେ ପୁରେଇ ନେଇଯାଇଥିବେ। ଆଉ କାହା କିଛି ଜଣ ଗଲୁଆ କଳାକାର ଅଛନ୍ତି, ମାଲଟା ବୁଲେଇ ଦେବେ, ଯାହା ଘରରେ ଥିବେ ତାରି ମାଇକିନା କହିବେ ଆସୁନ, ଆଉ ମୋ ସ୍ତ୍ରୀ ପାଖରେ ସୁଖ ପାଉନି, ଟିକିଏ ମୋତେ କରିବାକୁ ଦିଅ। ଏମାନେ ଏତେ କୁକୁର। ହଁ କୁହନ୍ତି, ମୋ ଅନୁଷ୍ଠାନରେ ବି କହିଛନ୍ତି ଆଜ୍ଞା, ହଁ ଧରା ପଡ଼ିଛନ୍ତି। ମୁଁ କ'ଣ ଆଉ ଆକ୍ସନ୍ ନେବି? ମୁଁ ମାଲିକ। ମୋତେ ସମସ୍ତେ ଆସିକିରି କହିବେ ଆଜ୍ଞା ରାଣୀ ମ୍ୟାଡ଼ାମ୍ ଆପଣ ଏଭଳିଆ ଲୋକ, ଦେଖିଲା ବେଳକୁ ମୁଁ କହେ ଆଜ୍ଞା ମୁଁ କ'ଣ କରିବି, ଇଏ ଆଜ୍ଞା ପଡ଼ିଛି, ମୁଁ ବି ହେଇଗଲାଣି ଆଜ୍ଞା, ଦୟା କର ମୋତେ କିଛି କୁହନି, ବାଡ଼ାଇବ ଯଦି ବାଡ଼େଇ ଦିଅ, ଦିଟା ବାଡ଼େଇ ଦିଅ, ନିଅ ପିଠି ଦେଖାଉଛି।
କଳାକାର ମାନେ ଏମିତି ଭୁଲ କଲେ ମାଲିକ ବି ତାଙ୍କୁ ସପୋର୍ଟ କରୁଛନ୍ତି?
ନାଇଁ, ମାଲିକ କେମିତି ସପୋର୍ଟ କରିବେ? ଭାଇ ଶୁଣ, ଯେ ତୁ ଯେତେ ମାଟୁ ମାଟେ ମୁଁ ସେଇ ଦ୍ରବ୍ୟଟା କାଟେ। ଗୋଟେ ଢେଗ ଅଛି, ଯିଏ ଲେଖିଛି ଥଣ୍ଡା ପଇଡ଼ ଟିକେ ପିଇ ଲେଖିଛି ଯେ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, କୁକୁର ପ୍ରକୃତି ମଲେ ତୁଟେ। ଇଏ ହେଉଛନ୍ତି ସେଇଆ, ଯାତ୍ରାର କିଛି କଳାକାର ହେଉଛନ୍ତି ସେଇଆ।
ମହିଳା କଳାକାର କ'ଣ କଣ ଜାଣିଛ? ଯାହା ଘରେ ଗୋଟେ ସୁନ୍ଦରିଆ ଟୋକାଟା ଥିବେ, ତାକୁ ଖାପରେ ପକେଇ ଦେଇଥିବେ। ଭାଇ, ଏମିତି ଛାତିଟାକୁ ଦେଖେଇ ଦେଇଥିବେ, ଭାଇ, ଆକ୍ଚୁଆଲି କ'ଣ କି ରାତି ବହୁତ ହେଲାଣି ତ ମୋତେ କେହି ନେବାକୁ ଆସିନାହାନ୍ତି, ମୁଁ ଟିକେ ପେଣ୍ଡାଲ ପାଖକୁ ଯାଇଥାନ୍ତି, ମୁଁ ଟିକେ ନେଇଯିବି। ଭାଇ, ତୁମ ନମ୍ବରଟା ଟିକେ ଦେଇଥିବ, ମୁଁ ଟିକେ ରଖି ଭାଇଙ୍କ ସାଙ୍ଗରେ ନମ୍ବରଟା ନେଇ ଭାଇଙ୍କ ସାଙ୍ଗରେ। ଅବିବାହିତ, ବିବାହିତ ମାନେ ବି ତାଙ୍କ ଘଇତା ଥାଇକି ବି ସେଠି ତାଙ୍କ ଘଇତା ଥାଇକି ବି ଏମିତି ବି ହୁଅନ୍ତି। ମୁଁ ଗୋଟେ କଥା କହିବି, ମୁଁ ଯଦି ନିଜକୁ କହିବି, ହଁ ଆଜ୍ଞା, ସେମାନେ କରିକି ବା କହିବେ ଆମେ ବହୁତ ଶାନ୍ତ, ଆମେ ବହୁତ ଭଦ୍ର, ଆମ ନାହିଁ, ଆମେ ମାନେ ଆମେ ହେଉଛି ପୁରା ସତୋଲି ଅରୁଆ ଚାଉଳ ଦୁବ, ଏମିତି କୁହନ୍ତି ବା ସେମାନେ। ସେମାନଙ୍କ କାଟଗୋରୀ ହେଉଛି ସେଇଆ। ଯାତ୍ରାରେ ମୁଁ କହୁଛି ଶୁଣନ୍ତୁ, ଯାତ୍ରାରେ ଗୋଟେ ଘଇତାର 100ଟା ମାଇକିନା ଥିବ, ଗୋଟେ ମାଇକିନାର 100 ଘଇତା ଥିବ, ତାରି ତାରି ଭିତରେ ସେମାନେ ତାକୁ ଛୁଆ ପିଲା କରିଦେଇଥିବେ। ତାଙ୍କ ସିଷ୍ଟମ୍ ସେଇଆ। ମୁଁ ବା ବାରମ୍ବାର କହୁଛି, ସେଇଟା ଠିକ୍। ଯେଉଁ କଳାକାର ପ୍ରତିବାଦ କରୁଛି, ସେଇଟା କୁକୁର ହେଇଛି ବୋଲି ପ୍ରତିବାଦ କରୁଛି। ଯଦି ସେ କୁକୁର ନୁହଁ, ତାହେଲେ ଥାର ଚୁପଚାପ ବସୁ, ତା ନାଟକରେ ଫୋକସ୍ କରୁ, କାମ କରୁ, ଖାଇ ପିଇକି ମାଇକିନା ପିଲା ଛୁଆ ସଂସାର ପୋଷୁ। ସେଇଟା ବା ଆଖଡ଼ା, ଆଖଡ଼ା ବେଳେ ଆଖଡ଼ା ଗୋଟେ କ'ଣ ନାଗିନି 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 ଡ୍ୟାନ୍ସ ହବ ନା କ'ଣ? ତମେ ଏମିତି କଥା କହୁଛ। ସମସ୍ତେ ଯେ ନିଜେ ହାଇଲାଇଟ୍ ହେବା ପାଇଁ ଗଣମାଧ୍ୟମରେ ଆସି କଥା କୁହନ୍ତି ସେଇଟା ନାହିଁ। କିଛି ଜଣ ଅଛନ୍ତି ଯେ ତାଙ୍କର ହୃଦୟର ବେଦନାଟା ସାରା ଓଡ଼ିଶାବାସୀଙ୍କ ଆଗରେ ପ୍ରେଜେଣ୍ଟ କରିବେ। ମୁଁ କହୁଛି, ଯେଉଁ କଳାକାରମାନେ ରାଣୀ ପଣ୍ଡାକୁ ହୃଦୟରୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନଙ୍କର କାମ କରିବା ପାଇଁ କୌଣସି ତାଙ୍କର ଅସୁବିଧା ହେବନି। ଆଜି ମାନେ ଗୁରୁ ଗାଣ୍ଡି ମରା କଳାକାର, ସେମାନେ ଆସିବା ପୂର୍ବରୁ 100 ଥର ଚିନ୍ତା କରିକି ଆସିବ। ବର୍ଷ ଯାତ୍ରା ନାଟ୍ୟ ମଣ୍ଡପରେ ଯେଉଁ କଳାକାର ଆସିବ, ଯଦି ଆସିକି ଏଠି ଉତ୍ପାତ ହେଲ, ତମ ଗୋଡ଼ ହାଣି ଘରକୁ ପକେଇଦେବି। ଆଉ ଯେଉଁ ଟୋକି ଗୁଡ଼ାକ ଯେଉଁ ଚନ୍ଦୁରୀ ହେବ, ଅଧାରୁ କହିବେ ଆମେ ପଳେଇବୁ, ଯାତ୍ରା ବାଟି ଯାତ୍ରା କରିପାରିବୁନୁ, ମାଲିକର କୋଟି କୋଟି ଟଙ୍କା ଲସ୍ କରିକି ଯିବ, ସିଡ଼ି ମାଡ଼ କରିବି ତାଙ୍କୁ। ମୁଁ କହିଥିଲି, କାରଣ ଗଲା ବର୍ଷ ମୁଁ ସେମିତିଆ ଭୁକ୍ତଭୋଗୀ ହେଇଛି, ହଇରାଣ ହେଇଛି। କମିଟି ମୋର ଯଦି ମୋର ଲସ୍ ହେଇଛି 2.5 କୋଟି ଟଙ୍କା କଳାକାରମାନଙ୍କ ପାଇଁ,